ପଦ୍ମବିଭୂଷଣ ରଘୁନାଥ ମହାପାତ୍ରଙ୍କ ପରେ ପୁଅ ପ୍ରଶାନ୍ତଙ୍କ ପରଲୋକ। ଏମ୍ସ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। ପୂର୍ବତନ ରଞ୍ଜି ଖେଳାଳି ତଥା ବିସିସିଆଇ ରେଫରି ଥିଲେ ପ୍ରଶାନ୍ତ। କରୋନା ମହାମାରୀରେ ଦେଶରେ ରେକର୍ଡ ମୃତ୍ୟୁ। 24 ଘଣ୍ଟା ମଧ୍ୟରେ 4529 ମୃତ, 2,67,000ରୁ ଅଧିକ ପଜିଟିଭ ଚିହ୍ନଟ। ରାଜ୍ୟରେ ଆଜି 21 ଜୀବନ ନେଲା କରୋନା। ପଜିଟିଭ ସଂଖ୍ୟା 11,000 ପାର। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1460 ଆକ୍ରାନ୍ତ ଚିହ୍ନଟ। ସୁନ୍ଦରଗଡ଼ରୁ 983, କଟକରୁ 867 ପଜିଟିଭ। ଆଜିଠାରୁ ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ। ଖାଦ୍ୟ ସାମଗ୍ରୀ କିଣିବାକୁ 4 ଘଣ୍ଟାର ସମୟ। ବିବାହରେ 25, ଶୁଦ୍ଧି ଓ ବ୍ରତରେ 20 ଜଣ ହୋଇପାରିବେ ସାମିଲ। ଭୋଜିକୁ ପୁରା ନା। କଟକରେ vaccination and testing on wheel. ବୟସ୍କ, ଦିବ୍ୟାଙ୍ଗଙ୍କ ଘରକୁ ଘର ଯାଇ ଟିକା ଦେବା ସହିତ ନମୁନା ସଂଗ୍ରହ କରିବ ମୋବାଇଲ ଭ୍ୟାନ୍। ସୋମବାରରୁ ଶୁକ୍ରବାର ସକାଳ 10ଟାରୁ ଅପରାହ୍ନ 3ଟା ଯାଏଁ ମିଳିବ ସେବା। ଢେଙ୍କାନାଳ କାମାକ୍ଷାନଗର ରେଞ୍ଜରେ ହାତୀ ଉପଦ୍ରବ। ମୂଳପଶି ଗାଁରେ ଦନ୍ତା ଆକ୍ରମଣରେ ଜଣେ ଚାଷୀ ଗୁରୁତର। ସେପଟେ ବାଲେଶ୍ୱର ନୀଳଗିରି ଅଞ୍ଚଳରେ ଜୁରିଆପାଟଣାରେ ମାତିଛନ୍ତି ଭାଲୁ ପଲ, ଆତଙ୍କିତ ଲୋକେ। ଗୁଜରାଟ ଓ ମହାରାଷ୍ଟ୍ରରେ ତାଣ୍ଡବ ପରେ ଦୁର୍ବଳ ହେଉଛି ବାତ୍ୟା ତାଉତେ। ଉତ୍ତର ଉତ୍ତର ପୂର୍ବ ମୁହାଁ ହୋଇ ରାଜସ୍ଥାନ ଏବଂ ପଶ୍ଚିମ ଉତ୍ତରପ୍ରଦେଶ ଦେଇ ଅତିକ୍ରମ କରିବ। ପ୍ରଭାବରେ ସକାଳୁ ଲାଗି ରହିଛି ବର୍ଷା। 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା। ଏବଂ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। 23 ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ନେଇ ପାଣିପାଗ ବିଭାଗର ସୂଚନା। ବାତ୍ୟାର ରୂପ ନେବ ନା ନାହିଁ, ଏନେଇ ସ୍ପଷ୍ଟ କରିନି ଆଇଏମ୍ଡି।